ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ଭଲରେ ଥିବେ। ଆଜି ହେଉଛି 5 ଡ଼ିସେମ୍ବର, ଶୁକ୍ରବାର, 2025। ତେବେ ଚାଲନ୍ତୁ ଜାଣିବା ଓଡ଼ିଶାରେ କେତେକ ମୁଖ୍ୟ ସମାଚାର। ଆମ ଯୁବାବସ୍ଥାରେ ଆମେ ପ୍ରାୟତଃ କାଲି ବିଷୟରେ ଚିନ୍ତା କରୁନାହୁଁ, କିନ୍ତୁ ବୟସ ବଢ଼ିବା ସହିତ ଅବସର ଏବଂ ନିୟମିତ ଆୟ ବିଷୟରେ ଚିନ୍ତା ବଢ଼ିବାକୁ ଲାଗେ। ଯଦି ଆପଣ ମଧ୍ୟ ବୃଦ୍ଧାବସ୍ଥାରେ ଏହି ସମସ୍ୟାରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଜଣେ ବ୍ୟକ୍ତିଙ୍କୁ ପ୍ରତି ମାସରେ ସର୍ବାଧିକ 5000 ଟଙ୍କା ପେନ୍ସନ୍ ଉପଲବ୍ଧି। ତଥାପି ଯଦି ଆପଣ ବିବାହିତ, ତେବେ ଆପଣ ଏହି ଲାଭକୁ ଦ୍ୱିଗୁଣିତ କରିପାରିବେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏହି ଯୋଜନା ଅଧୀନରେ ପୃଥକ ଆକାଉଣ୍ଟ ଖୋଲିଛନ୍ତି ଏବଂ 5000 ଟଙ୍କାର ପେନ୍ସନ୍ ସ୍ଲାବ୍ ଅଛନ୍ତି, ତେବେ ପରିବାର 60 ବର୍ଷ ବୟସ ପରେ ପ୍ରତି ମାସରେ ମୋଟ 10,000 ଟଙ୍କା ପେନ୍ସନ୍ ପାଇବେ। ବୃଦ୍ଧାବସ୍ଥାରେ ପରିବାର ଖର୍ଚ୍ଚ ପାଇଁ ଏହି ପରିମାଣ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ହୋଇପାରେ। ତେବେ ନଜର ପକାଇବା ଏହାକୁ କେଉଁମାନେ ଆବେଦନ କରିପାରିବେ। ଯେକୌଣସି ଭାରତୀୟ ନାଗରିକ ଯାହାଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ, ଆପଣଙ୍କ ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟ ଥିବା ଆବଶ୍ୟକ। ଆପଣ ଆୟକର ଦାତା ହୋଇନଥିବେ। ଏହି ଯୋଜନାର ବିଶେଷତ୍ୱ ହେଉଛି ଯେ ଆପଣ ଯେତେ କମ୍ ବୟସରେ ଯୋଗ ଦେବେ, ଆପଣଙ୍କ କିସ୍ତି ସେତେ କମ୍ ହେବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ବୟସ 18 ବର୍ଷ ଏବଂ ଆପଣ 5000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ କେବଳ 210 ଟଙ୍କା ଜମା କରିବାକୁ ପଡ଼ିବ। ସେପରି ଯଦି ଆପଣଙ୍କ ବୟସ 40 ବର୍ଷ, ତେବେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ପାଇଁ ପ୍ରତି ମାସରେ 1454 ଟଙ୍କା ଦେବାକୁ ପଡ଼ିବ। ଆପଣ ଏହି ଯୋଜନା ପାଇଁ ଆପଣଙ୍କ ବ୍ୟାଙ୍କକୁ ଯାଇ କିମ୍ବା ନେଟ୍ ବ୍ୟାଙ୍କିଂ ବ୍ୟବହାର କରି ଆବେଦନ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆପଣ 1 ଟଙ୍କା ବି ଖର୍ଚ୍ଚ ନ କରି ଆପଣ କମାଇ ପାରିବେ 3 ଲକ୍ଷ ଟଙ୍କା ଏବଂ ଏହାକୁ ଦେବେ କେନ୍ଦ୍ର ସରକାର। ତେବେ ଚାଲନ୍ତୁ ଜାଣିବା ଆପଣ କେଉଁଭଳି ଭାବେ ଏହି 3 ଲକ୍ଷ ଟଙ୍କାକୁ କମାଇ ପାରିବେ। ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସଙ୍ଗମ ନାସିକ ତ୍ରୟମ୍ବକେଶ୍ୱର କୁମ୍ଭ ମେଳା 2027 ପାଇଁ ଲୋଗୋ ଡିଜାଇନ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଯଦି ଆପଣ ଏହି ପବିତ୍ର ଘଟଣାର ଆତ୍ମା, ନଦୀର ପବିତ୍ରତା ଓ ଭଗବାନ ଶିବଙ୍କ ଶକ୍ତିକୁ ପ୍ରତିଫଳିତ କରୁଥିବା ସୃଜନଶୀଳ ଡିଜାଇନ୍ ସହିତ ଏକ ଲୋଗୋ ତିଆରି କରନ୍ତି, ତେବେ ଆପଣ 3 ଲକ୍ଷ ଟଙ୍କା ଜିତିପାରିବେ ଏବଂ ଏହାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଚ୍ଚଶିକ୍ଷିତ ଯୁବକଙ୍କ ଗେଣ୍ଡୁ ଫୁଲ ଚାଷ, ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକଟୁ ଅଞ୍ଚଳର ଯୁବ ଚାଷୀ ପି ସୁଭାଶିଷ ପାତ୍ର। ବିରୁପଡ଼ା ଗ୍ରାମରେ 1 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। କୋଲକାତା ଏବଂ ବେଙ୍ଗାଲୁରୁରୁ ତିନି ପ୍ରକାରର ବିହନ ଆଣି କରିଛନ୍ତି ରଙ୍ଗ ବେରଙ୍ଗର ଗେଣ୍ଡୁ ଫୁଲ ଚାଷ। ପ୍ରତିଦିନ ନିଜେ ଏହାର ତଦାରଖ କରିବା ସହ କିଛି ମଜୁରଙ୍କୁ ମଧ୍ୟ ଏହି ଚାଷ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଗେଣ୍ଡୁ ଫୁଲ ଚାଷ କରି କମାଉଛନ୍ତି ଲକ୍ଷାଧିକ ଟଙ୍କା। ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଭାରତରେ ରୁଷ ରାଷ୍ଟ୍ରପତି ପୁତିନ, ବିମାନ ବନ୍ଦରରେ ନିଜେ ସ୍ୱାଗତ କଲେ ପିଏମ୍ ମୋଦି। ଭାରତରେ ପହଞ୍ଚିଲେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ବିମାନ ବନ୍ଦରରେ ପହଞ୍ଚି ନିଜେ ପୁତିନଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବଂ ରୁଷ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେବା ସହିତ ବିଶ୍ୱକୁ ବଡ଼ ସଂକେତ ଯିବ। ଭାରତକୁ ପୁତିନ ଆସିଥିବାରୁ ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନଜର ଉଭୟଙ୍କ ଉପରେ ରହିଛି। ସେପଟେ ଚୀନ ରାଷ୍ଟ୍ରପତିଙ୍କ ନଜର ବି ରହିଛି। ପାକିସ୍ତାନ ବି ଛାନିଆ ହେଲାଣି। 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ପୁତିନ। 2022ରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ଏହା ପୁତିନଙ୍କ ପ୍ରଥମ ଭାରତ ଗସ୍ତ। ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ରାତିରେ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ପୁତିନ 7 ଲୋକ କଲ୍ୟାଣ ମାର୍ଗରେ ପ୍ରାଇଭେଟ ଡିନର କରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଦକ୍ଷିଣ ଆଫ୍ରିକା ସିରିଜ ମଧ୍ୟରେ ଷ୍ଟାର କ୍ରିକେଟରଙ୍କ ଅବସର ଘୋଷଣା, ଆଇପିଏଲକୁ ବି କଲେ ବାଏ ବାଏ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ଦିନିକିଆ ସିରିଜ। ପ୍ରଥମ ମ୍ୟାଚ୍ରେ ଭାରତ ଜିତିଥିବା ବେଳେ ଦ୍ୱିତୀୟ ମୁକାବିଲାରେ ରୋମାଞ୍ଚକର ବିଜୟ ହାସଲ କରିଥିଲା ଦକ୍ଷିଣ ଆଫ୍ରିକା। ସିରିଜ ଏବେ 1-1ରେ ବରାବର ରହିଛି। ଆସନ୍ତା ଡ଼ିସେମ୍ବର 6 ତାରିଖ ଶନିବାର ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳାଯିବ, ଯାହାକି ଉଭୟ ଦଳ ପାଇଁ କର ବା ମର ରହିଛି। ପ୍ରଥମ ଦୁଇଟି ଯାକ ମୁକାବିଲା ହାଇ ସ୍କୋରିଂ ରହିଥିବା ବେଳେ ତୃତୀୟ ମ୍ୟାଚ୍ ବି ସେଇଭଳି ହେବ ନେଇ ଆଶା କରାଯାଉଛି। ତେବେ ସେପଟେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ ଚାଲିଥିବା ବେଳେ ଏପଟେ ଜଣେ ଷ୍ଟାର ଭାରତୀୟ ଖେଳାଳି କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏକଦା ଟିମ୍ ଇଣ୍ଡିଆରେ ନିଜର ଦବଦବା ଦେଖାଇଥିବା ଭେଟେରାନ୍ ବୋଲର ମୋହିତ ଶର୍ମା କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଦୀର୍ଘ 14 ବର୍ଷର କ୍ରିକେଟ କ୍ୟାରିୟରକୁ ବାଏ ବାଏ କହିଛନ୍ତି ମୋହିତ। 2013 ମସିହାରେ ଅନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ମୋହିତ ଶର୍ମା, କିନ୍ତୁ ଅଧିକ ସୁଯୋଗ ପାଇନଥିଲେ ସେ। ଲମ୍ବା କ୍ୟାରିୟରରେ ମୋଟ 26ଟି ଦିନିକିଆ ଖେଳିଥିବା ବେଳେ 8ଟି ଟ୍ୱେଣ୍ଟି-20 ମୁକାବିଲା ଖେଳିଥିଲେ ମୋହିତ ଶର୍ମା। ନଜର ପକାଇବା ସବୁଠୁ ବଡ଼ ଖବର ଉପରେ। ପାକିସ୍ତାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ତେବେ ଇମ୍ରାନ ଖାନ ଜୀବିତ ଥିବାର ପ୍ରମାଣ ଦାବିରେ ହରତାଳ କରୁଛନ୍ତି ଇମ୍ରାନ ଖାନଙ୍କ ସମର୍ଥକ ତଥା ପାକିସ୍ତାନର ସାଧାରଣ ଜନତା। ତେବେ ଆଦିଆଲା ଜେଲ୍ ସମ୍ମୁଖରେ ଇମ୍ରାନ ଖାନଙ୍କ ସମର୍ଥକ ତଥା ସାଧାରଣ ଜନତାଙ୍କ ଭିଡ଼ ଲାଗି ରହିଛି।
ସେହିପରି ଇମ୍ରାନ ଖାନଙ୍କ ଭଉଣୀକୁ ଆଦିଆଲା ଜେଲ୍ ଭିତରକୁ ଯିବାକୁ ଅନୁମତି ମିଳିଥିବା ବେଳେ ତାଙ୍କୁ ଜେଲ୍ ଭିତରକୁ ଯିବା ପାଇଁ ରୋକ ଲଗାଯାଉଛି, ଯାହା ଇମ୍ରାନ ଖାନଙ୍କ ଡେଥ୍ ସସ୍ପେନ୍ସକୁ ବଢ଼ାଇ ଦେଉଛି।